ପୁଣି ଆସିଲା ବଧୂ ହତ୍ୟା ଅଭିଯୋଗ। ମୃତ୍ୟୁବରଣ କଲେ ନାବାଳିକା ବୋହୂ। ଥାନାର ଦ୍ୱାରସ୍ଥ ହେଲେ ନାବାଳିକାଙ୍କ ପରିବାର ଲୋକେ। ଘଟଣା ହେଉଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖ ଗୋଦାମ ସାହିର। ଉକ୍ତ ସାହିର ଗଣେଶ ପାତ୍ର ନାମକ ଜଣେ ଯୁବକ ପୂଜା ବେହେରା ନାମକ ଜଣେ ନାବାଳିକାକୁ ପ୍ରେମ କରି ବିବାହ କରିଥିଲେ। ପୂଜା ଘର ଛାଡ଼ି ଗଣେଶଙ୍କ ସହ ପଳାଇ ଆସିଥିଲେ, ଆଉ ସେମାନେ ଖୁବ୍ ଖୁସିରେ ଘର ସଂସାର କରୁଥିଲେ। ଏପରିକି ଦୁହେଁ ରିଲ୍ସ କରି ନିଜ ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରୁଥିଲେ। ପ୍ରାୟ ବର୍ଷକ ଯାଏ ସେମାନେ ଭଲରେ ଚଳୁଥିଲେ। ତେବେ ଗତ ଶନିବାର ନାବାଳିକା ବଧୂ ପୂଜାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ନିଜ ଗାଧୁଆ ଘରେ ନିଜ ଜୀବନ ହାରିଥିବା ତାଙ୍କ ଶାଶୁଘର ପକ୍ଷରୁ କୁହାଯାଇଛି। କିନ୍ତୁ ସେପଟେ ପୂଜାଙ୍କ ଘର ଲୋକ ଶାଶୁଘର ଲୋକ ହତ୍ୟା କରିଥିବା ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ଯେହେତୁ ସେ ବୈଦିକ ରୀତିରେ ବିବାହ ନ କରି ନାବାଳିକା ଅବସ୍ଥାରେ ଗଣେଶଙ୍କ ସହ ବିବାହ କରି ତାଙ୍କ ଘରକୁ ଯାଇଥିଲେ, ସେଥିପାଇଁ ଶାଶୁଘର ଲୋକେ ବାରମ୍ବାର ଯୌତୁକ ପାଇଁ ତାଙ୍କୁ ହଇରାଣ କରୁଥିବା କଥା କହିଛନ୍ତି। ଏହି କଥାକୁ ପୂଜାଙ୍କ ଶାଶୁଘର ଲୋକ ଖଣ୍ଡନ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ଏଠାରେ ଅନେକ ପ୍ରଶ୍ନ ଉଠିଛି। ସେ ନାବାଳିକା ହୋଇ ମଧ୍ୟ ପରିବାର ଲୋକେ କାହିଁକି ଥାନାରେ ମାମଲା ଦାଏର କଲେ ନାହିଁ ଏବଂ କିଭଳି ଭାବେ ସେ ବିବାହ କଲେ ବୋଲି ପ୍ରଶ୍ନ ଉଠୁଛି। ଏହାରି ଭିତରେ ତାଙ୍କ ମୃତ୍ୟୁ ମାମଲାକୁ ନେଇ ଆହୁରି ରହସ୍ୟ ବଢୁଛି। ସେପଟେ ପୂଜାଙ୍କ ମୃତ ଶରୀରକୁ ଜବତ କରିବା ସହ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କ ହସ୍ତାନ୍ତର କରାଯାଇଛି। ତେବେ ପୋଲିସ ଏହି ମାମଲାରେ ତଦନ୍ତ ଆରମ୍ଭ କରିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାଙ୍କ ମୃତ୍ୟୁ ବିଷୟରେ ଅଧିକ ଜଣାପଡ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।